ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ତୁମେ ସମସ୍ତେ ଜାଣିଯାଇଥିବ, ଆମର ଯେଉଁ ରହିଛି ଡିଏଲ୍ଇଡି ନୋଟିଫିକେସନ୍ ଆସିଯାଇଛି ଏବଂ ଡିଏଲ୍ଇଡି ନୋଟିଫିକେସନ୍, ଆମର ନୋଟିଫିକେସନ୍ ନମ୍ବର ରହିଛି 1832 ଆଉ 1/4/2023ରେ ଏ ନୋଟିଫିକେସନ୍ଟି ରିଲିଜ୍ ହେଇଛି। ଏବଂ ଯେଉଁମାନେ ଆମର ଡିଏଲ୍ଇଡି କୋର୍ସ ପାଇଁ 2023-25 ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖ, ସିଏ କ'ଣ କହିଲା? ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତା ଅର୍ଥ ସିବିଟି ଏକ୍ଜାମିନେସନ୍ ଆମର ଏଇଟା ହେବ, ଯେଉଁଟାକି ଡିଏଲ୍ଇଡି କୋର୍ସ ପାଇଁ ଏବଂ ଆମର ଏଜୁକେସନ୍ ଇୟର୍ କେଉଁଟା 2023-25 ପାଇଁ ହେବ। ତ 2023-25 ପାଇଁ ଆମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 5/4/2023। ଓକେ, ମନେ ରଖ, କେବେ ଆରମ୍ଭ ହେଉଛି? 5/4/2023, ତାମାନେ ଆସନ୍ତାକାଲିଠୁ ଆରମ୍ଭ ହେବ। ଆଫ୍ଟର 2:30 PM, 2:30 PM ପରଠାରୁ ଆରମ୍ଭ ହେବ ଏବଂ ଶେଷ କେବେ? 30/4/2023 ମିଡ଼ ନାଇଟ୍। ତ 30/4/2023ରେ ୟାର ଅନଲାଇନ୍ ଆପ୍ଲାଇଟି ଶେଷ ହୋଇଯାଉଛି। ମିଡ଼ ନାଇଟ୍ ଅର୍ଥ 12ଟା ଭିତରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ହେଲା ଅନଲାଇନ୍ ପେମେଣ୍ଟ। ଅନଲାଇନ୍ ପେମେଣ୍ଟ ପାଇଁ ସିଏ ସେଇ ସେମ୍ ଡେଟ୍ ରଖିଛି। 5/4/2023ରୁ ତୁମେ ଅନଲାଇନ୍ ପେମେଣ୍ଟ କରିପାରିବ 30/4/2023 ମିଡ଼ ନାଇଟ୍ ପର୍ଯ୍ୟନ୍ତ। ଓକେ, ଆଉ ଯଦି କିଛି ତୁମର ଅସୁବିଧା ହୁଏ, ତାହେଲେ ସିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦେଇଛି, 155335। ଆଉ ଗୋଟେ ଦେଲା 18003456770, ଯେଉଁଟାକି ଅଲ୍ ୱାର୍କିଂ ଡେରେ କାମ କରିବ ଆଉ 6ଟା ଏଏମ୍ରୁ 10ଟା ପିଏମ୍ ପର୍ଯ୍ୟନ୍ତ। ଏତିକି ଭିତରେ ଯଦି ତୁମେ କଲ୍ କରିବ, ତାହେଲେ ତୁମର ଯାହା କ୍ୱେରି ରହିଥିବ ପଚାରିପାରିବ। ତ ଏତିକି ଜିନିଷ କରିବା ପାଇଁ ଆମକୁ ଅନଲାଇନ୍ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାର ୱେବସାଇଟ୍ ରହିଛି www.sme.odisha.gov.in। ଆଉ ଗୋଟେ ରହିଛି www.smsodisha.gov.in, www.scertodisha.nic.in। ଯଦି ଇମେଲ୍ କରିକି କିଛି କ୍ୱେରି ପାଇବା ପାଇଁ ଚାହୁଁଥାଅ, ତାହେଲେ scertadmission2016@gmail.com। ତ ଏଇ ଆମର ଇମେଲରେ ମେଲ୍ କରିକି ତୁମେ ଜାଣିପାରିବ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆମର ୱେବସାଇଟ୍ରୁ ତାର ଇନଫର୍ମେସନ୍ ବାଉଚର ଡାଉନଲୋଡ଼୍ କରିପାରିବେ। ଏଇ କୋର୍ସଟିକୁ ଆପ୍ଲାଏ କରିବା ଆଗରୁ ସେଥିରେ ତୁମେ ଏକ୍ଜାମ୍ କେମିତି କ'ଣ ଆସିବ, କୋଶ୍ଚିନ୍ ଏବଂ କେତେ ମାର୍କର ଏକ୍ଜାମ୍ ହେବ, ତାର କୋଶ୍ଚିନ୍ ପାଟର୍ନ କ'ଣ ରହିଛି, ଡିଟେଲ୍ସ ଏଥିରେ ତୁମେ ଜାଣିପାରିବ। ତ ଆଶା କରୁଛି ଆଜିର ଇନଫର୍ମେସନ୍ଟି ତୁମ ପାଇଁ କିଛି ହେଲ୍ପଫୁଲ୍ ହେବ ଏବଂ ନେକ୍ସଟ ଯେଉଁ ଆମର ଭିଡ଼ିଓ ଆସିବ, ସେଥିରେ ଆମେ ଇନଫର୍ମେସନ୍ ବାଉଚରରେ କ'ଣ କ'ଣ ରହିଛି ସେ ବିଷୟରେ ଜାଣିବା। ତ ଆଜି ପାଇଁ ଇନଫର୍ମେସନ୍ଟି ଏଇଠି ରଖିବା। Thank you.